ରଥଯାତ୍ରାକୁ ନେଇ 100 ଦିନରେ 100ଟି ରହସ୍ୟକୁ ଆପଣଙ୍କୁ ସୁସ୍ୱାଗତମ। ଜାଣିବା ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ସହିତ ରଥଯାତ୍ରା ସମୟରେ ମହାପ୍ରଭୁ କେଉଁ ପ୍ରକାର ଲୀଳା କରିଥିଲେ ଆଜ୍ଞା। ଆପଣମାନେ ଜାଣିଥିବେ ଯେ କି ସାଲବେଗଙ୍କର ଏକ ପୀଠ ରହିଛି, ଆଉ ସାଲବେଗଙ୍କର ପୀଠ ପାଖରେ ରଥ ଅଟକି ଯାଇଥାଏ। ଇଏ ଯଦି କଥାକୁ ଆପଣ ପୂର୍ବକୁ ଯିବେ, କିପରି ଭାବରେ କ'ଣ ଘଟିଥିଲା ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ଅନନ୍ୟ ଯବନ ଭକ୍ତ ହେଉଛନ୍ତି ସାଲବେଗ ଆଜ୍ଞା। ଅନେକ ସଙ୍ଗୀତ ରଚନା କରିଛନ୍ତି ମହାପ୍ରଭୁଙ୍କୁ ନେଇ ଆଜ୍ଞା, ଯାହାଙ୍କର ଆରମ୍ଭ ହୋଇଥିଲା ଜୀବନ ଯବନ ପଦ୍ଧତିରେ, ମୁସଲମାନଙ୍କର ପଦ୍ଧତିରେ, ଆଉ ମୁସଲମାନଙ୍କର ଯାହା ସବୁ କ୍ରିୟା ସେ ସମସ୍ତ ପ୍ରକାର କ୍ରିୟା ମଧ୍ୟ ସେ କରୁଥିଲେ। ସେ ପାଲଟି ଗଲେ ପ୍ରଭୁଙ୍କର ଅନନ୍ୟ ଭକ୍ତ ଆଜ୍ଞା। କିପରି ଭାବରେ ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା, କାହିଁକି ନା ତାଙ୍କର ବାପା ହେଉଛନ୍ତି ଲାଲ ବେଗ। ସେ ମଧ୍ୟ ଯେତେବେଳେ ଆକ୍ରମଣ କରିବା ପାଇଁ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ମଧ୍ୟ ପ୍ରଭାବ ବିସ୍ତାର କରି କରି ଚାଲିଛନ୍ତି। ଆଉ ଶ୍ରୀକ୍ଷେତ୍ରାଭିମୁଖେ ଯେତେବେଳେ ଆଗମନ କରୁଛନ୍ତି, ସେତେବେଳେ ଆପଣମାନେ ଜାଣିଥିବେ ଯେ ପିପିଲି ଠାରେ ମହାପ୍ରଭୁଙ୍କର ଅନେକ କଥା ରହିଛି। ସେଠାରେ ମଧ୍ୟ ଏକ ବ୍ରାହ୍ମଣ ବ୍ରାହ୍ମଣୀ କ'ଣ କଲେ, ବିଧବା ବ୍ରାହ୍ମଣୀଙ୍କୁ ଦେଖି ଲାଲ ବେଗ ତାଙ୍କର ପ୍ରେମରେ ପଡ଼ିଯିବା ପରେ ପରେ ତାଙ୍କୁ ମଧ୍ୟ ନେଇକି ସେଠାରୁ ଚାଲି ଯାଇଛନ୍ତି। ସେ ଲାଲ ବେଗ ଯାହାଙ୍କୁ ନେଇଥିଲେ ତାଙ୍କର ନାମ ମଧ୍ୟ କୌଣସି ଭାବରେ ଲେଖାଯାଇ ନାହିଁ। ସେଥିପାଇଁ ସାଲବେଗଙ୍କର ଯେଉଁଛନ୍ତି ମା ଆଜ୍ଞା କୁହାଯାଇ, ତାଙ୍କୁ ନେଲା ପରେ ସେ କହିଲେ, ମୁଁ ତୁମ ସହିତ ରହିବା ପାଇଁ ପ୍ରସ୍ତୁତ, ତୁମକୁ ବିବାହ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଆଜ୍ଞା। ଇଏ ଆଜ୍ଞା ସନାତନ ଧର୍ମ କିପରି ଭାବରେ ଆପଣ ଏଇଠୁ ଜାଣିପାରିବେ ଆଜ୍ଞା। ସ୍ତ୍ରୀମାନେ ସବୁକିଛି ବିକିଦେବା ପାଇଁ, ନିଜର ଇଜ୍ଜତ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଇଯାନ୍ତି, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରକୁ ଟିକେ ଆଞ୍ଚ ନ ଆସୁ ଏଥିପାଇଁ ମଧ୍ୟ ପ୍ରଚେଷ୍ଟା କରିଥାନ୍ତି। ଲାଲ ବେଗମ କହିଲେ, ମୁଁ ତୁମ ସହିତ ବିବାହ କରିବି, ତୁମ ସହିତ ମୁଁ ରହିବି, କିନ୍ତୁ ଆପଣ ଆଉ ଜଗନ୍ନାଥଙ୍କର ମନ୍ଦିର ଉପରେ ଆକ୍ରମଣ କରିବେ ନାହିଁ ଯଦି ମୁଁ ଆପଣଙ୍କର ସହିତ ସହମତି ହୋଇବି। ତାପରେ ମଧ୍ୟ ସେଠୁ ଲାଲ ବେଗ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥିଲେ। ତାପରେ ତାଙ୍କର ଏକ ସନ୍ତାନ ଜନ୍ମ ହେଇଥିଲା, ଯାହାଙ୍କର ନାଁ ସାଲବେଗ। ସାଲବେଗଙ୍କର ମଧ୍ୟ ସେଇଭଳି ଭାବରେ ପାଳନ ପୋଷଣ ମଧ୍ୟ କରାଗଲା କିପରି ଭାବରେ ମୁସଲମାନ ପଦ୍ଧତିରେ। ତାପରେ ସେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ମଧ୍ୟ।